ମାଫିଆଙ୍କ ସମ୍ପତ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ଗୋ ମାଫିଆଙ୍କର 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି 4 କୋଟି 50 ଲକ୍ଷ 25 ହଜାର 288 ଟଙ୍କା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ। ଏସବୁ ବ୍ୟାଙ୍କ ଆକାଉଣ୍ଟରେ ଥିବା ଗୋ ମାଫିଆଙ୍କର 50ରୁ ଉର୍ଦ୍ଧ୍ୱ ଲକର ଖୋଲିବା ପରେ ହିଁ ଗୋ ମାଫିଆଙ୍କର ପ୍ରକୃତ ସମ୍ପତ୍ତିର ପରିମାଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଗତ 17 ତାରିଖରେ ପାଞ୍ଚଟି ଜିଲ୍ଲାର ଗୋମାଫିଆଙ୍କର 46ଟି ଠିକଣାରେ ବଡ଼ ରେଡ୍ କରିଥିଲା କେନ୍ଦୁଝର ପୋଲିସ। ଏଥିରେ ଗୋମାଫିଆଙ୍କଠାରୁ ମିଳିଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ମଧ୍ୟ ଜାରି ରହିଛି। ଆବଶ୍ୟକ ସ୍ଥଳେ ଗିରଫ 10 ଜଣ ଗୋମାଫିଆଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଆଗକୁ ଗୋମାଫିଆଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆଡିସନାଲ ଡିଏସ୍ପି।
41ଟି ଆକାଉଣ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି। ସେଇ ଆକାଉଣ୍ଟ ମାନଙ୍କରେ ଥିବା 4 କୋଟି 50 ଲକ୍ଷ 25 ହଜାର 288 ଟଙ୍କା ଏଯାବତ୍ ଆମେ ସିଜ୍ କରିଛି। ପ୍ରତ୍ୟେକଟି ଆକାଉଣ୍ଟର ୱିଡ୍ରଲ୍ ହଉ ବା ଡିପୋଜିଟ୍ ହଉ, ତାର ତଦନ୍ତ ଆମେ ଆରମ୍ଭ କରିଛେ ଏବଂ ତା ସହିତ ଯଦି ଆମକୁ କୌଣସି ଡିପାର୍ଟମେଣ୍ଟ ବା ଏଜେନ୍ସିର ସାହାଯ୍ୟ ଦରକାର, ସେ ଏଜେନ୍ସିର ସାହାଯ୍ୟ ମଧ୍ୟ ଆମେ ନେବା। ଆପଣମାନଙ୍କୁ ମୁଁ କହି ରଖେ ଯେ ଯେଉଁଦିନ ଆମର 17/1/2026ରେ ଆମେ ଯେଉଁ କରିଥିଲେ, ରେଡ୍ କରିଥିଲେ, ସେଇ ସମୟରେ ଆମେ ଅଲଗା ଡିପାର୍ଟମେଣ୍ଟକୁ ମଧ୍ୟ ଇନଭଲ୍ଭ କରିଥିଲେ ଏବଂ ସେଥିରେ ଯେଉଁ ଜେଇ ମାନେ ଇନଭଲ୍ଭ ଥିଲେ, ଆମର ମପାଚୁପା ହେଇଥିଲା, ବିଲ୍ଡିଂର ମପାଚୁପା ହେଇଥିଲା, ଆମର ଜମି ଜମାର ମପାଚୁପା ମଧ୍ୟ ହେଇଥିଲା, ତାର ବି ଭ୍ୟାଲୁଏସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଆମର ଡିଟେଲ୍ଡ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କୋର୍ଟ ସମ୍ମୁଖରେ ପ୍ରସ୍ତୁତ କରିକି ସବମିଟ୍ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।